ରେଭେନ୍ସା ବିଶ୍ବବିଦ୍ୟାଳୟରେ ମଶାଲ ଶୋଭାଯାତ୍ରା ବେଳେ ଦୁଇଗୋଷ୍ଠୀ ମାଡଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟ ଏବଂ ବିଜେଡି ନେତା ଲେନିନ ମହାନ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବେ ସାମ୍ନାକୁ ଆସିଛି ସେ ସମୟର ଭିଜୁଆଲ। ଏଥିରେ ବିଧାୟକ ବ୍ୟୋମକେଶ ରାୟ ଏବଂ ଲେନିନ ମହାନ୍ତି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖାଦେଇଛି। ଏହି ଦୁଇ ନେତାଙ୍କ ସହିତ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ରେଭେନ୍ସା ଛାତ୍ରଙ୍କୁ ମଶାଲ ଶୋଭାଯାତ୍ରା ବେଳେ ମାଡ଼ ମାରିବା, ଧମକ ଚମକ ଦେବା ସହିତ ଗାଳିଗୁଲଜ କରିଥିବା ନେଇ ଥାନାରେ ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏହାପରେ ତଦନ୍ତ ଆରମ୍ଭ କରିଛି ମାଲଗୋଦାମ ଥାନା ପୋଲିସ। ମଶାଲ ଶୋଭାଯାତ୍ରା ବେଳର ସେ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ଘଟଣାରେ ଅପଡେଟ୍। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଶାଲ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମାଡ଼ଗୋଳ ଘଟଣାରେ ବିଧାୟକ ବ୍ୟୋମକେଶ ରାୟ ଏବଂ ବିଜେଡି ନେତା ଲେନିନ ମହାନ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେ ସମୟର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ଏଥିରେ ବିଧାୟକ ବ୍ୟୋମକେଶ ରାୟ ଏବଂ ଲେନିନ ମହାନ୍ତି ମଶାଲ ଶୋଭାଯାତ୍ରାରେ ସାମିଲ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଦୁଇ ନେତାଙ୍କ ସହିତ ଛାତ୍ର ବିଜେଡି ନେତା ବବି ଖାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ଆମ ସହିତ ଦେବାଶିଷ ମହାନ୍ତି କଟକରୁ ଆମ ପ୍ରତିନିଧି, ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଭିଜୁଆଲରେ ସ୍ପଷ୍ଟ ଭାବରେ କଣ କଣ ସବୁ ଦେଖିବା ପାଇଁ ମିଳୁଛି, ବର୍ତ୍ତମାନ ଏ ଭିଜୁଆଲ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଭିଡିଓ ଆମର ଯାହା ହସ୍ତଗତ ହେଇଛି ବା ମଶାଲ ଶୋଭାଯାତ୍ରାରେ ଲେନିନ ମହାନ୍ତି, ଯିଏକି ବିଜେଡି ନେତା ଏବଂ ବିଧାୟକ ବ୍ୟୋମକେଶ ରାୟ ଉପସ୍ଥିତ ଥିଲେ ଏବଂ ଏହା ସହିତ ଛାତ୍ର ନେତା ବବି ଖାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ତିନି ଜଣଙ୍କ ନାଁରେ ମାଲଗୋଦାମ ପୁଲିସ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଆଡିସନାଲ ଡିସିପି ସୂଚନା ଆମକୁ ଦେଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି, ଯାହା ଅଭିଯୋଗ ଯାହା କରିଛନ୍ତି ରେଭେନ୍ସାର ଛାତ୍ର ଜଣକ ଯେ ଅଣଛାତ୍ର ସେଦିନ ଗଣ୍ଡଗୋଳ କରିଥିଲେ ଏବଂ ତାଙ୍କୁ ଧମକ ଚମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଗୁରୁତର ଅଭିଯୋଗ ସେ ଆଣିଛନ୍ତି ଯେ ବନ୍ଧୁକ ଦେଖେଇ ତାଙ୍କୁ ଧମକ ଚମକ ଦିଆଯାଇଛି। ତେବେ ସେ ଘଟଣାରେ କେତେ ସତ୍ୟତା ଅଛି ସେ ଦିଗରେ ପୋଲିସ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ବୋଲି ଯାହା ଆଡିସନାଲ ଡିସିପି ଅନିଲ ମିଶ୍ର ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ରେଭେନ୍ସା ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ମଧ୍ୟ ଜୋର ଧରିଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖୁଥିବେ, ବିଶେଷ କରି ଯଦି ବିଜେଡି ର ଛାତ୍ର ସଂଗଠନ ମାନେ ଏହାକୁ ନେଇକି ପ୍ରତିବାଦ ଜୋର କରିଛନ୍ତି ଏବଂ ଏସୟୁସିଆଇ ମଧ୍ୟ ଯୋଉ ପ୍ରତିବାଦ ଜଣାଇଛି ଏବଂ ଏହା ସହିତ ରେଭେନ୍ସାର ଯୋଉ ପୁରାତନ ଛାତ୍ର ସେମାନେ ମଧ୍ୟ ଏହାକୁ ପ୍ରତିବାଦ କରୁଛନ୍ତି। ଏବଂ ମଶାଲ ଶୋଭାଯାତ୍ରା ଗତ 4 ତାରିଖ ଦିନ ଚାଲିଥିବା ବେଳେ ଏହି ଅଭାବନୀୟ କାଣ୍ଡ ବା ଏହି ଗଣ୍ଡଗୋଳ ଘଟିଥିଲା ଏବଂ ଏହାକୁ ନେଇକି ଏତଲା ଦେଇଛନ୍ତି ଏବଂ ଅଣଛାତ୍ର ମାନେ ରେଭେନ୍ସାରେ ପଶି ତାଙ୍କ ବାତାବରଣ ମଧ୍ୟ ନଷ୍ଟ କରୁଛନ୍ତି, ଶୈକ୍ଷିକ ବାତାବରଣ ନଷ୍ଟ ହଉଛି, ଏହାକୁ ନେଇକି ମଧ୍ୟ ଡିସିପିଙ୍କୁ ଚିଠି ଲେଖିଛନ୍ତି। ଏବଂ ଅନ୍ୟପଟେ ପାଲଟା ଅଭିଯୋଗ ମଧ୍ୟ ରେଭେନ୍ସା ଯୋଉ ସଂଗଠନ ପକ୍ଷରୁ କରାଯାଉଥିଲା ମଶାଲ ଶୋଭାଯାତ୍ରା, ସେ ନେଇ ଗୋଟିଏ ପାଲଟା ଅଭିଯୋଗ ମଧ୍ୟ ସମ୍ପୃକ୍ତ ଛାତ୍ରମାନଙ୍କ ନାଁରେ ଦିଆଯାଇଛି। ସେ ଘଟଣାରେ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଦୁଇଟି ମାମଲା ବର୍ତ୍ତମାନ ମାଲଗୋଦାମ ଥାନାରେ ଅଛି। ଦୁଇଟି ମାମଲାରେ ପଚରା ଉଚରା କରାଯାଉଛି। ଆଡିସନାଲ ଡିସିପି ଆମକୁ ଯାହା ସୂଚନା ଦେଇଛନ୍ତି, ଅନ୍ୟ ଛାତ୍ର ଯୋଉମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ଏହା ସହିତ ପ୍ରକୃତ ଘଟଣା କଣ ସେ ଦିଗରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ବୋଲି ଏକଥା କହିଛନ୍ତି। ଅନ୍ୟପଟେ ରେଭେନ୍ସାର ପ୍ରଶାସନିକ ଅଧିକାରୀ ବା ରେଭେନ୍ସାର ରେଜିଷ୍ଟର ମଧ୍ୟ ରେଭେନ୍ସାରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିବା କଥା ଏ କଥା ଡିସିପିଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଏବଂ ପୋଲିସ ଫୋର୍ସ ଯୋଗାଇବା ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ରେଭେନ୍ସା ପରିସରରେ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ 24 ଘଣ୍ଟା ଡ୍ୟୁଟି କରିବ ବୋଲି ଯାହା ଆଡିସନାଲ ଡିସିପି ଆମକୁ ସୂଚନା ଦେଇଛନ୍ତି। ଏବଂ ସନ୍ଧ୍ୟା ପରେ ଯୋଉମାନେ ରେଭେନ୍ସା କ୍ୟାମ୍ପସକୁ ପ୍ରବେଶ କରିବେ ସେମାନଙ୍କ I card properly ଯାଞ୍ଚ କରାଯିବ ଏବଂ ଏହାପରେ ରେଭେନ୍ସା ଭିତରକୁ ଛଡାଯିବ। ଏବଂ ଏହା ସହିତ ଆପଣ ଯଦି ଦେଖିବେ ଅଣଛାତ୍ର କିପରି ରୋକ ଲାଗିବ, ଅଣଛାତ୍ର କିପରି ରେଭେନ୍ସା।
ଠିକ ଅଛି ଦେବାଶିଷ, ବହୁତ ଧନ୍ୟବାଦ ସୂଚନା ଏବଂ ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।